ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସ୍ୱର୍ଗତ ମନୋହର ପାରିକରଙ୍କ ବଡ଼ ପୁଅ ଉତ୍ପଳ ପାରିକର ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ମନୋହରଙ୍କ ବଡ଼ ପୁଅ ଉତ୍ପଳ ପାରିକର ରାଜନୀତିରେ ନୂତନ କ୍ୟାରିୟର ଆରମ୍ଭ କରିପାରନ୍ତି। ତେବେ ବିଜେପିରୁ ଟିକେଟ୍ ପାଇଁ ନିର୍ବାଚନ ଲଢ଼ିବାର ପ୍ରସ୍ତାବ ମିଳିଥିବାରୁ ସେ ରାଜନୀତି ମଇଦାନକୁ ପ୍ରବେଶ କରିବେ ବୋଲି ଜଣାପଡ଼ିଛି। ପାରିକରଙ୍କ ମୃତ୍ୟୁ ପରେ ତାଙ୍କର ଆସନ ଏବେ ବି ଖାଲି ପଡ଼ିଛି। ତେବେ ପାରିକରଙ୍କ ପରେ ଉତ୍ତରଦାୟିତ୍ୱ ନେବେ ବଡ଼ ପୁଅ ଉତ୍ପଳ। ଗୋଆରେ ତାଙ୍କ ପୁଅ ଉତ୍ପଳ ପାଣାଜୀ ବିଧାନସଭା ଆସନ ପାଇଁ ଉପନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଥିଲା। ତେବେ ଯଦି ଉତ୍ପଳ ରାଜନୀତିକୁ ପ୍ରବେଶ କଲେ, ବାପା ମନୋହର ପାରିକରଙ୍କ ଆସନରୁ ହିଁ ପୁଅ ଉତ୍ପଳ ପାରିକର ଲଢ଼ିବେ। ତେବେ ପିତାଙ୍କ ଆଭିମୁଖ୍ୟ ଜାରି ରଖିବା ପାଇଁ ନିଜ ପିତାଙ୍କ ଦେଶ ଓ ରାଜ୍ୟ ପ୍ରତି ସମର୍ପଣ ବଜାୟ ରଖିବାକୁ ଉତ୍ପଳ ରାଜନୀତି କରିବେ ବୋଲି ସଂକେତ ଦେଇଛନ୍ତି। ଏବେ ଉତ୍ପଳ କହିଛନ୍ତି ଯେ ବାପାଙ୍କ ସ୍ୱପ୍ନ ପୂରା କରିବାକୁ ସେ ପ୍ରସ୍ତୁତ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।